ଆପଣ ଆମକୁ 500 ଟଙ୍କା ଦିଅନ୍ତୁ ଏବଂ ଆମେ 2 ଗୁଣା ଟଙ୍କା 100 ଟଙ୍କିଆ ନୋଟ୍ କରିଦେବୁ। କିନ୍ତୁ ଏଇ କଥା କହିବା ପଛରେ ରହିଥିଲା ଗୋଟିଏ ବଡ଼ ଉଦ୍ଦେଶ୍ୟ। ଆପଣଙ୍କୁ ଏଇ ଯେଉଁ ଟେବୁଲ ଉପରେ ଥୁଆ ହେଇଥିବା ଟଙ୍କା ଦେଖାଉଛି, ଏଇ ଯେଉଁ ବ୍ୟକ୍ତିମାନଙ୍କୁ ଆପଣ ଦେଖୁଛନ୍ତି, ନୟାପଲ୍ଲୀ ଥାନା ପରିସରରେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେଇ ବ୍ୟକ୍ତିମାନେ ଲୋକଙ୍କଠାରୁ ବିଭିନ୍ନ ସ୍ଥାନରେ ରହି ଯେତେବେଳେ ଲୋକଙ୍କଠାରୁ 500 ଟଙ୍କା ନେଉଥିଲେ ଏବଂ 2 ଗୁଣା 3 ଗୁଣା ଅଧିକ ଟଙ୍କା 100 ଟଙ୍କିଆ ଦେବେ କହି ଯେତେବେଳେ ପ୍ରଲୋଭନ ଦେଖାଇ, ଏଇଭଳି ଦେଖନ୍ତୁ, ସାଧା କାଗଜ ଉପରେ ଏବଂ ତଳେ 100 ଟଙ୍କିଆ ଏବଂ ଭିତରେ ଦେଖୁଛନ୍ତି ସାଧା କାଗଜ ସମ୍ପୂର୍ଣ୍ଣ ଭାବରେ ସେମାନେ ଖଞ୍ଜି ଏହାକୁ ଦେଉଥିଲେ। ଏବଂ ଏଇ ଯେଉଁ ଯୁବକମାନଙ୍କୁ ଦେଖୁଛନ୍ତି, ବ୍ୟକ୍ତିମାନଙ୍କୁ ଦେଖୁଛନ୍ତି, ବିଭିନ୍ନ ବସଷ୍ଟାଣ୍ଡ, ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନକୁ ସେମାନେ ଟାର୍ଗେଟ କରୁଥିଲେ ଏବଂ ଟାର୍ଗେଟ କରିବା ପରେ ଲୋକମାନଙ୍କୁ ପ୍ରଲୋଭନ ଦେଖାଉଥିଲେ। ଓରିଜିନାଲ ଟଙ୍କା ଆପଣ ଏପଟେ ଦେଖୁଛନ୍ତି କି ଓରିଜିନାଲ ଟଙ୍କା ଯେତେବେଳେ ସେମାନେ ଲୋକଙ୍କ ଠାରୁ ଗ୍ରହଣ କରୁଛନ୍ତି, ଗ୍ରହଣ କରିବା ପରେ ଏଇଭଳି କିଛି ଟଙ୍କା ବଣ୍ଡଲ ସେମାନଙ୍କୁ ଦେଇ ଛୁ ମାରୁଛନ୍ତି। ଏବଂ ଯେଉଁଭଳି ଭାବରେ ଟଙ୍କା ଦେଇସାରିବା ପରେ ସେମାନେ କେଉଁଠି ରହୁଛନ୍ତି, କ'ଣ ରହୁଛନ୍ତି, କେଉଁ ଜାଗାରୁ ଆସିଛନ୍ତି, ତାହା ସେତେବେଳେ ଜଣାପଡ଼ୁନଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୂର୍ବରୁ ମଧ୍ୟ ଭରତପୁର ଥାନାରେ ଏମାନଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ ଅଭିଯୋଗ ରହିବା ପରେ ଯେତେବେଳେ ଏଇ ତମାମ ଘଟଣା ସାମ୍ନାକୁ ଆସିଲା ଏବଂ ଏଇ ଯେଉଁ ଯୁବକମାନଙ୍କୁ ଗିରଫ କରାଯାଇଛି, ଏମାନେ ଲୋକଙ୍କୁ ପ୍ରଲୋଭିତ କରି ଲୋକଙ୍କଠାରୁ ଟଙ୍କା ହଡ଼ପ କରୁଥିଲେ ଏବଂ ହଡ଼ପ କରିବା ପରେ ଯେତେବେଳେ ଅଭିଯୋଗ ଆସିଥିଲା, ଏକାଧିକ ଲୋକ ଯେତେବେଳେ ଏଇ ଜିନିଷର ଶିକାର ହେଇଥିଲେ, ସେଇ ଜିନିଷ ପରେ ଏମାନଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ପରେ ନୟାପଲ୍ଲୀ ଥାନା ପୋଲିସ ଏମାନଙ୍କୁ ନେଇ ତଦନ୍ତ କରିଥିଲା। ତଦନ୍ତ କରିବା ପରେ ଏଇମାନଙ୍କୁ ଆଜି ଗିରଫ କରିଛି। ତେବେ ଏମାନଙ୍କ ସହିତ କେଉଁମାନେ ରହିଛନ୍ତି, ଏଇ ଗ୍ୟାଙ୍ଗ କେବେଠୁ କାମ କରୁଛି, ତାକୁ ନେଇ ଯେତେବେଳେ ତଦନ୍ତ ଆରମ୍ଭ କରାଯାଇଛି, ୟାଙ୍କ ସହିତ ଆଉ କାହା କାହାର ସମ୍ପୃକ୍ତି ରହିଛି ଏବଂ ଏଇ ଆଇଡ଼ିଆ ସେମାନେ କେଉଁଠୁ ପାଇଲେ, ତାକୁ ନେଇ ଅଧିକ ତଦନ୍ତ କରୁଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।